କେବେର ଫ୍ରଡ୍ ଏଟା?
ବୁମ୍ ଆସୁଛି, ଖାଲି ଫ୍ରେମ୍ରେ ବୁମ୍ ଆକା ଆସୁଛି ନା।
4 ମାସ ହେଲାଣି। କ'ଣ ଇନକ୍ୱାରି କଲେ? ଆପଣଙ୍କର ଜୁରିସଡିକ୍ସନ ଏଟା ଦୁଏ ଚାର୍ଜ ହେଲେ ବି କ'ଣ ହେଲା?
ଡୁଆଲ ଚାର୍ଜରେ ଅଛି ସାର୍। 2-3 ଦିନ ହେଲା।
ତା ପୂର୍ବରୁ କିଏ ଥିଲେ ଏଠି? ଏଠିକାର ଯିଏ ଇନଚାର୍ଜ କିଏ? ଏଇ ଏରିଆର ଆପଣଙ୍କର ତଳ କିଏ?
ପାଟି କରନି।
ହଁ, କିଏ? ମନୋଜ ଖରଗଡ଼ା। ଆଜି ଛୁଟିରେ କାହିଁକି?
ପାଟି କରନି।
ଆଜି ଛୁଟିରେ କାହିଁକି ସେ?
ସେ ମେଡ଼ିକାଲ ଇଏରେ
ଏଇ ଏରିଆର ଚାର୍ଜ କିଏ?
ଏବେ ବର୍ତ୍ତମାନ ମୁଁ ଡୁଆଲ ଚାର୍ଜରେ ଅଛି ସାର୍। ଆଚ୍ଛା, ଏଏସ୍ପି ଆମର ତାଙ୍କୁ କହିଦେଲେ, ଏଏସ୍ପି ଡାକିଲେ ଏଚଆର୍ ସୁପରିଟେଣ୍ଡେଣ୍ଟକୁ ଡାକନ୍ତୁ।
କିଏ ଆଡିସନାଲ? ଶୁଣନ୍ତୁ ନା, within next 30 days inquiry complete କରନ୍ତୁ। Within next 30 days inquiry complete କରନ୍ତୁ ଆପଣ। ଲୋକମାନଙ୍କର ଟ୍ରଷ୍ଟ ଯାହା ଅଛି ପୋଷ୍ଟ ଅଫିସ ଉପରେ, ସେ ଟ୍ରଷ୍ଟଟା ମେଣ୍ଟେନ୍ ହେବା ଦରକାର, ବୁଝିଲେ କି ନାହିଁ?
ଅଲରେଡ଼ି ସିବିଆଇ କି ରିପୋର୍ଟ ହେଇଛି, CBI enquiry.
I want your internal inquiry to be completed within 30 days. ମୋତେ କାଲି କହିଲେ କୋରାପୁଟରେ ଲୋକଙ୍କର ଟ୍ରଷ୍ଟ ଏଇ ଜିନିଷ ଉପରେ ଅଛି। ଟ୍ରଷ୍ଟ ଯଦି ପୋଷ୍ଟ ଅଫିସ ଉପରେ ଅଛି, ଆପଣମାନେ ଯଦି କୌଣସି ଛୋଟ ଟିକେ ଫ୍ରଡ୍ ହେଲେ ବି ବିରାଟ ବଡ଼ ଆକ୍ସନ୍ ନେବାକୁ ପଡ଼ିବ।
ଭାଇ, ଟିକେ କ୍ୟାମେରା କରନ୍ତୁ।
Within 30 days ନହେଲେ action will be taken against all of you. Entire team will be in trouble. ବୁଝିପାରିଲେ? ଆପଣଙ୍କର ଯିଏ ବି ASP, SSP ଯିଏ ବି ଅଛନ୍ତି, ତାଙ୍କୁ ବୁଝାଇ ଦିଅନ୍ତୁ କ୍ଲିୟରଲି। ଭେଟିଲୁ କାଲି, ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ। ଧନ୍ୟବାଦ।